ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୁରୁବାର ଆଉ ମୁଇଁ ତେଲ କଢ଼େଇ ବସେଇଛେଁ ପନିର୍କେ ଛାନ୍ମି ବୋଲିକିରି। ଫାର୍ଷ୍ଟ ମୁଇଁ ପନିର୍ ଛାନ୍ମି, ପନିର୍ ମଟର୍ ବନାମି, ପୁରୀ ବନାମି। ପରେ ଏଇଟା ମୁଇଁ ସେ କାକରା କରୁଛେଁ। ମୁଇଁ ଜତୁନିକେ ଆଗରୁ ବନେଇ ନେଇଥିଲି ଏକ ଗ୍ଲାସ୍ ଅଟାର, ଆଉ ଏଇଟା ବେଲିକିରି ଗ୍ଲାସ୍ ଥି ଏନ୍ତା କାଟିମି। ସବୁକେ କାଟି କୁଟା ସାରିଲା ପରେ ଯାଇକିରି ମୁଇଁ ଛାନ୍ମି ଏଇଟାକି। ବେଲି ସାରିଲି, କାଟି ସାରିଲି, କଢ଼େଇରେ ତେଲ ଗରମ କଲି। ତାପରେ ମୁଇଁ ଏଇଟା ଛାନୁଛେଁ। ସବୁକେ ମୁଇଁ ଛାନି ନେମି, ତାପରେ ଫେର୍ ରାନ୍ଧି ବସ୍ମି ମୁଇଁ।
ଆମିଲର ପରିବାକେ ମୁଇଁ ସିଝେଇ ସାରିଛେଁ ଆଗରୁ। ତାପରେ ଏଇଟା ଟିକେ ଭାଜି ହେଲା ପରେ ଟମାଟର ଦେମି। ଟମାଟର ଫ୍ରାଏ ହେଇସାରିଲା ପରେ ଯେନ୍ ପରିବା ମାନେ ସିଝେଇଛେଁ, ମୂଲି, ବାଇଗଣ, ଜାଣା ଜାଣା, ସେସବୁକେ ଦେଇଦେମି ଆଉ ପରଝି ନେମି। ମୁଇଁ A to Z ସବୁ ନାଇଁ ଦେଖେଇ, କାରଣ ଲମ୍ବା ଭିଡ଼ିଓ ହେଇଯିବା। ଯେନ୍ଟା ଉବାଲିବାର ଥିଲା ଆଗରୁ ମୁଇଁ ଉବାଲିକିରି ରଖିକିରି ସେଟିଂ କରିନେଇଥିଲି। ବାହାରେ ଛୁଆମାନେ ଖେଲୁଛନ୍, ଏଇଟା ସାଉଣ୍ଡ ଆଉଛି ଏଇଟା ଭଏସ୍ ଓଭର୍ କଲା ବେଲେ। ବି ମୋର୍ ହେଇଗଲାନ। ଏଇଟା ମୁଇଁ ତଡ଼କା ଲଗାଲି ଆଉ ତାର୍ ପରେ ମୁଇଁ ଧନିଆ ପତ୍ର ଟିକେ ଦେଇଦେଲି। ବେସ୍, ମୋର୍ ରନ୍ଧାବଢ଼ା ସବୁ ସରିଗଲା। ରନ୍ଧା ସରିଗଲା। ଏଇଟା କୁକର୍ରେ ଭାତ ଅଛି। ଏଇଟା ସେ କାକରା ଯେନ୍ ବନେଇଥିଲି ହେଟା ଏ। ଆଉ ଏଇଟା ଭେଣ୍ଡି ଛାନିଥିଲି ଆଉ ଏଇଟା ପନିର ଆଉ ମଟର ବନେଇଥିଲି। ଅଧା ଛୁଆମାନେ ପୁରୀରେ ଖେଲିନ। ଏଇଟା ଶାଗ ଏ ଆଉ ଏଇଟା ଗୋଟା ମୁଗ୍ ଯେନ୍ ସାରୁ ଦେଇକି ରାନ୍ଧିଥିଲି। ଏଇଟା ଗାଜର ହଲୱା ଟିକେ ରଖିଛେ। ବସ୍, ମୋର୍ ଇଥର ଗୁରୁବାରରେ ମୁଇଁ ଏଇଟା କରିଛେଁ। ଆଉ ଭଲ୍ ଲାଗିଲେ ଲାଇକ୍ କରିବି। Thank you.